ଏଣିକି ଆହୁରି ଶସ୍ତା ହେବ ମଦ। 30ରୁ 60% ମିଳିବ ଡିସ୍କାଉଣ୍ଟ। ପଞ୍ଜାବରେ 120ରୁ 130ରେ ମିଳିବ ମଦ। ଆଜିକାଲି ଦିଲ୍ଲୀରେ ମଦ ବହୁତ ଶସ୍ତାରେ ବିକ୍ରି ହେଉଛି। ଏପରିକି କେତେକ ବ୍ରାଣ୍ଡରେ ଗୋଟିଏ ବୋତଲ ସହ ଆଉ ଗୋଟିଏ ବୋତଲ ବି ଫ୍ରି ଦିଆଯାଉଛି। ତେବେ କେବଳ ଦିଲ୍ଲୀ ନୁହେଁ, ଏବେ ଆଉ ଏକ ରାଜ୍ୟରେ ମଧ୍ୟ ମଦ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛି। ଏଣୁ ଦିଲ୍ଲୀ ଭଳି ସେଠାରେ ମଧ୍ୟ ମଦ ଶସ୍ତା ହେବାକୁ ଯାଉଛି। ଉଲ୍ଲେଖଯୋଗ୍ୟ ଯେ ପଞ୍ଜାବ ସରକାର ଗୁରୁବାର ରାଜ୍ୟରେ ନୂଆ ଅବକାରୀ ନୀତି ଲାଗୁ କରିଦେଇଛନ୍ତି। ଏଣୁ ପୂର୍ବ ଅପେକ୍ଷା ମଦ ଅଧିକ ଶସ୍ତାରେ ମିଳିବ। ଏବେ ପଞ୍ଜାବରେ ମଦ 30ରୁ 60% ଶସ୍ତା ହୋଇଯିବ। ଏଥିପାଇଁ ପଞ୍ଜାବ ସରକାର ଏକ୍ସାଇଜ୍ ନୀତିରେ ସଂଶୋଧନକୁ ମଞ୍ଜୁରୀ କରିଛନ୍ତି। ଏଣୁ ଏବେ ପଞ୍ଜାବରେ ହରିୟାଣା ଓ ଚଣ୍ଡିଗଡ଼ ଦରରେ ମଦ ମିଳିପାରିବ। ଏକ୍ସାଇଜ୍ ଡ୍ୟୁଟିକୁ 350 ପ୍ରତିଶତରୁ ହ୍ରାସ କରି 150% କରିଦିଆଯାଇଛି। ଫଳରେ ହରିୟାଣାର ମଦ ଦରଠାରୁ ମଧ୍ୟ ପଞ୍ଜାବରେ 10ରୁ 15% ଶସ୍ତା ହେବ। ପଞ୍ଜାବ ସରକାର ଏବେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରି ରାଜ୍ୟରେ ଲିକର ଶସ୍ତା କରିଦେଇଛନ୍ତି। ଅବକାରୀ ନୀତି ସଂଶୋଧନ ପରେ ପଞ୍ଜାବରେ 180ରୁ 200 ଟଙ୍କାରେ ବିକ୍ରି ହେଉଥିବା ବିୟର ଏବେ 120ରୁ 130 ଟଙ୍କାରେ ମିଳିପାରିବ। Bureau report, Rising Odisha.